ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ୱାଇ ବି ବେହେରା ଚ୍ୟାନେଲକୁ। ଆଜି ଦେଖିବେ ଭାଇ, ଆଜି ତ ଭାଇ ଜାଗର। ଆଜି ଯେହେତୁ ଆମର ଡ୍ୟୁଟି ଥିଲା ସକାଳୁ, ଆମେ ସେଥିପାଇଁ ମନ୍ଦିର ଆସିପାରିନଥିଲୁ। ଡ୍ୟୁଟି ଛୁଟି ହେଲା ପରେ ରୁମ୍ରେ ଆସି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଟିକେ ଆସିଲେ ମନ୍ଦିରକୁ। ଏବେ ଦେଖିପାରୁଥିବେ, ଏଇଠୁ ଷ୍ଟାର୍ଟିଂ ଦେଖିପାରୁଥିବେ। କେତେ ଲୋକ ଏଠି ଦେଖିପାରୁଥିବେ। ଏଇଠୁ ଷ୍ଟାର୍ଟିଂ, ଏଇଠୁ ଭିଡ଼ ଯେ, ଏଇଠୁ ଯେ ଭିଡ଼ ଯେ ଆଉ ଯାଇପାରିବନି ଭିତରକୁ। ଦେଖିପାରୁଥିବେ। ଦେଖୁଛନ୍ତି କେତେ ଲୋକ ଏଠି ଦେଖିପାରୁଥିବେ। ରାସ୍ତା ପୁରା ଜାମ୍ ଯେ ପୁରା ଯାଇ ହଉନି। ଦେଖିପାରୁଥିବେ କେତେ ଲୋକ ଏଠି। ସଞ୍ଜୟ ଆସେ।
ଚାଲୁ, ଏଇଟାରେ କଲୁ ଭିଡ଼ିଓ। ଝୁଲ ଭିଡ଼ିଓ।
ନୃସିଂହ ଅବତାର ହେଇଛି, ଦେଖିପାରୁଥିବେ ଏପଟେ।
ଏଇଟା ଏଇଟା ଠିଆ ହେଇଛୁ। ଏଇଟା ନାଚି। ଭାଇ, ମନ୍ଦିରଟା ନେଲୁନି ଏପଟର।
ଆଗର ରହିବ ମନ୍ଦିର, ଦେଖିପାରୁଥିବେ। ଆସିକି ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ଏଇବାର ଯିବା, ଆଗ ଆଗ ଦେଇକି ଯିବା, ସେପଟେ ଦେଇକି ଯିବା।
ସେଇପଟୁ।
ଆସେ। ଦେଖିପାରୁଥିବେ କେତେ ଲୋକ ଏଠି ଦେଖିପାରୁଥିବେ। ଡେକୋରେସନଟା ବହୁତ ମସ୍ତ ହେଇଛି। ୟା ପରେ ମୁଁ ଭିତରକୁ ତ ଯାଇନି, ଯାଉଛି ଭିତରକୁ। ଦେଖିବା ଭିତରେ ଆହୁରି କେତେ ଲୋକ ଏଠି ଲାଇନ୍ ଦେବାକୁ ପଡ଼ିବ, ମାନେ ଅଧଘଣ୍ଟା ଘଣ୍ଟେ ଉପରେ ଲାଗିଯିବ ତା ଭିତରକୁ ଯିବାକୁ ଗଲେ। ଏଇଖୁଣି ଠାକୁର ଦର୍ଶନ ପାଇଁ ଦେଖିପାରୁଥିବେ।
ଗୋଟେ ପେଁକାଳି ଆଣିକି ମାରିଦେ। ମାନେ ଗୋଟେ ପେଁକାଳି ନେଇ ଆସିକି ଚାଲ ମାରିବା।
ବେଲୁନ ବେଲୁନ ତ ଭିତରେ ବେଲୁନ ଆଣିତେ ଭଲ ହେଇଥାନ୍ତା।
ବେଲୁନ ଏଇଟା ନବା। ସେପଟେ ଯାଇ ହବନି, ଏତେ ଭିଡ଼, ଭିତରକୁ ଯାଇ ହବନି।
ତୁ ଠାକୁର ଦର୍ଶନ କରିବୁନି?
ଭିତରକୁ ଯାଇ ହବନି ମୁଁ କହୁଥିଲି। ସେଇଠି ଆମର ସେଇଠି ଚିହ୍ନା ଥିଲା, ସେଇଠି ତାଙ୍କ ରୁମ୍ କତିରେ ସେଇଠି ଚପଲ ରଖିଦେଇକି ଆସିଥାନ୍ତି।
ଏଇଠି ଚପଲ ରଖିଦେଇଛି, ଆଉ କ'ଣ ହେଲା? ଦୀପ କିଣା ଏବେ ସରିଗଲା, ଆମେ ଏବେ ଯାଉଛୁ ଭିତରକୁ। ଏବେ ଦେଖିପାରୁଥିବେ ଲାଇନ୍ରେ ଆମେ ଠିଆ ହେଇଛୁ, କେତେ ଲୋକ ଦେଖିପାରୁଥିବେ। ଏଇଭଳିଆ ତା ଭିତରେ ଆହୁରି ତିନିଟା ଲାଇନ୍ ଅଛି, ଦେଖିପାରୁଥିବେ। ଟିକିଏ ବେତାଲ ହେଇଯିବ ମାନେ ଆମ ଦୀପର ଘିଅ ଯେଉଁ ଦିଆହେଇଛି ସବୁ ଢାଳିଯିବ। ସଞ୍ଜୟ ରହ।
ମାନେ ଦେଖିପାରୁଥିବେ, ଆମେ ଭିଡ଼ ଭିତରେ ଫସି ଯାଇଛୁ, ପ୍ରବଳ ଭିଡ଼ ରହିଅଛି ଏଇ ସମୟ। ଦେଖାଯାଉ ଆଗକୁ କେତେ ଟାଇମ୍ ଲାଗୁଛି। ପ୍ରବଳ ଭିଡ଼ ରହିଅଛି ଏବେ।
ଆମେ ତ ଦୀପ ତ କିଣିକି ନେଇ ଚାଲି ଆସିଲୁ।
ଆମ ଦିଟା ପିଲା ବି ଆମେ ପାଉନୁ, ଆମ ପଛରେ ରହିଯାଇଛନ୍ତି, ଆମେ ଆଗରେ ପଳେଇ ଆସିଛୁ। ଏଇ ଆମ ପାଇଯାଇଛୁ, ଆମ ପଛରେ ଅଛନ୍ତି ଏବେ। ଏଇଠି ବୁଲେଇଦବା।
ମହାଦେବ, ଏ ପିଲାର ଜଲ୍ଦି ଜଲ୍ଦି ବାହାଘର କରିଦିଅନ୍ତୁ। ବହୁତ ବହୁତ ଭିଡ଼ ଭିତରେ ସେ ଆସିଛି ଆଜି ଦୀପ ଜାଳିବା ପାଇଁ। ଜଲ୍ଦି ଜଲ୍ଦି ଭାଇ, ବହୁତ ବହୁତ କଷ୍ଟରେ ଅଛନ୍ତି ଭାଇ ମୋର। ମହେଶ ଯାଇଛି ନା ବି ଭେଟ କଣ କଣ୍ଟା ଫଣ୍ଟା ଜାଳିବି ପାଟିଟା ଆଉ।
ଲଗେଇଲା ଏବେ ସଞ୍ଜୟ ତାର ଫଟୋ ଉଠାଇବୁ ଗୋଟେ।
ରହିତା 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 ରହିତା, ମୁଁ ଗୋଟେ ଭିଡ଼ିଓଟା ଗୋଟେ ନେଇ।
ଏଣେ ଦେ, ଏଣେ ତାର ସଞ୍ଜୟ ଦେ, ତାର କାର ବି ଏଣେ ଦେବି ତାକୁ।
ରହିତା ରହିତା, ଟିକେ ରହ। ଏଇଟା ନା ଏଇଟା ମୋର ହେଇଗଲା।
ବେଲ କଣ୍ଟା ପଡ଼ିଥିଲା, ଚଢ଼ିଗଲି ବେଲ କଣ୍ଟା।
ଏବେ ଯିବା ଭିତରକୁ ଆଁ? ଭିତରକୁ।
ଯାଉ, ଏତେ ସମୟ ପରେ ଆମେ ଠାକୁର ଦର୍ଶନ କରିକି ଆସିପାରିଲୁ।
ଆମର ଠାକୁର ଦର୍ଶନ ସରିଛି, ଆମେ ଏବେ ଚାଲିଲୁ ଏବେ ରୁମକୁ। ଜୟ ଭୋଲେନାଥ।
ଅତି କମ ତ ଲାଇନ୍ ଥିଲା, ଭିଡ଼ ଥିଲା, ଅତି କମରେ ଘଣ୍ଟେଟେ ଲାଗିବ। ଏଠି ଦେଖିପାରୁଥିବେ ଆଗର ନାଚ ହଉଛି, ଦେଖିପାରୁଥିବେ। ଆମେ ଯାଉଛୁ ନାଚ ଦେଖିବା ପାଇଁ, ଭିଡ଼ ପ୍ରବଳ ସେଇଠି ଅଛି ଏବେ। ଗାଁର ଏଇଆକୁ ଖାଉଥିଲୁ, ଆଜି ବାଙ୍ଗାଲୋର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଟା ଦେଖିଲୁ। ଦେଖିପାରୁଥିବେ, ଗୋଟେକୁ 30 ଟଙ୍କା। ମାନେ ଗାଁର ଦୁର୍ଗା ପୂଜା ଯାହା ଖାଇଥିଲୁ, ଏବେ ଆଉ ଖାଇନୁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏବେ ଖାଇବୁ, ବାଙ୍ଗାଲୋର ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା।
30 ଟଙ୍କା। ତାଙ୍କର ବନେଇଲି ମୁଁ ଯାହା ଟମାଟୋ କିଲେ ନେଇଯାଏ, ମୋର ରୁମ୍ ଚିନ୍ତା ଭାରି।
ଭାଇ, ସବୁ ଖାଉଛ, ମୁଁ ଖାଇବିନି? ଧର ଫୋନ୍ ଧର।
ତୁ ନବା, ଆମେ ଖାଇବାରେ ବ୍ୟସ୍ତ ଅଛୁ, ଆମେ ଖାଇସାରୁ।
କେହି ଫୋନ୍ ଧରୁନାହାନ୍ତି, ସବୁ ଖାଉଛନ୍ତି। ଧରୁନ ପଛୁଆ। ଓ ଖା ଖା, ବୋଉ ପଠେଇଛି, ଖାଇଦେ। ଆଉ ଖା ଖା ଖା। ଆମେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛୁ, ଖାଇସାରୁ ଭିଡ଼ିଓ କରିବୁ।
ସେ କ'ଣ କରୁଛି? ତାର ସରୁନାହିଁ, ଖାଇବା ସରୁନି।
ଦେଖିପାରୁଥିବେ ଚାଲିଛି ତାଙ୍କର ନାଚ ଏଠି।
ଆମର ଏବେ ଠାକୁର ଦର୍ଶନ ସରିଯାଇଛି। ଆମେ ଏବେ ଚାଲିଲୁ ରୁମ୍କୁ। ଆମେ ଏବେ ଯାଉଛୁ ରୁମ୍କୁ। ରାତି ବି ଅଧିକା ହେଇଗଲାଣି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।